ଏ ପ୍ରଦର୍ଶନ ମଧ୍ୟ ଆପଣ ଦେଖୁଛନ୍ତି ବିରାଟ କୋହଲିଙ୍କର ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆରେ ବହୁତ ଭଲ ରହିଛି ଏବଂ ଆଜି ବି run machine, chase master Virat କୋହଲିଙ୍କର ବ୍ୟାଟ୍ ଚାଲିବ ବୋଲି ସମସ୍ତଙ୍କର ମଧ୍ୟ ଆଶା। କିନ୍ତୁ ତାରି ଉପରେ ଚକ୍ରବର୍ତ୍ତୀଙ୍କ ଉପରେ ସମସ୍ତଙ୍କ ନଜର। ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ଆଜି ପୁଣି କିୱି ବ୍ୟାଟର ଅଭିମନ୍ୟୁ ହେବେ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଏ ରୋହିତ ଶର୍ମାଙ୍କର ପ୍ରଦର୍ଶନ ଆପଣ ଦେଖୁଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ। କିନ୍ତୁ ସବୁଠୁ ଟେନସନ୍ କଥା ହେଉଛି ଯେ ଆଇସିସି ଫାଇନାଲରେ ରୋହିତଙ୍କ ବ୍ୟାଟ୍ ସବୁବେଳେ ଶାନ୍ତ ପଡ଼ିଛି। 8ଟି ଫାଇନାଲ ଖେଳିଛନ୍ତି ରୋହିତ ଶର୍ମା ଆଇସିସି ଟୁର୍ଣ୍ଣାମେଣ୍ଟର, ଗୋଟିଏ ବି ଅର୍ଦ୍ଧଶତକୀୟ ଇନିଂସ ତାଙ୍କ ବ୍ୟାଟ୍ରୁ ଆସିନି ଏବଂ ସବୁବେଳେ ଫେଲ୍ ମାରିଛନ୍ତି ରୋହିତ। ଆଜି କିନ୍ତୁ ଭଲ ପ୍ରଦର୍ଶନ କରିବେ, ସେ ସମ୍ପର୍କରେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ସ୍ପୋର୍ଟସ ଏକ୍ସପର୍ଟ ସୁରେଶ ସ୍ୱାଇଁ, ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ପ୍ରଣୟ ସ୍ୱାଇଁ ମଧ୍ୟ ଯୋଡ଼ି ହେଉଛନ୍ତି। ସତବୀର ସିଂ ରିୟାର, ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣ ସମସ୍ତଙ୍କୁ ପୁଣି ଥରେ କନକ ନ୍ୟୁଜ୍ରେ ସ୍ୱାଗତ। ପ୍ରଥମେ ପ୍ରଣୟ ସାର୍, ଆପଣଙ୍କଠୁ ଆରମ୍ଭ କରିବି। ହାର୍ଟବିଟ୍ ବଢ଼ିଲାଣି ନା ଠିକ୍ଠାକ୍ ଅଛି?
ନାଇଁ, ଠିକ ଠାକ ଅଛି।
କ'ଣ ଏକ୍ସପେକ୍ଟେସନ ରଖିଛନ୍ତି ଟିମ୍ ଇଣ୍ଡିଆରୁ?
ଠିକ ଠାକ। ଠିକ ଠାକ ଏଇଥିପାଇଁ ଅଛି, ମୁଁ ଇନଫ୍ୟାକ୍ଟ ଶୁଣୁଥିଲି ପବନ ବାବୁଙ୍କ ଆଉ ଏମାନଙ୍କର ଡିସ୍କସନ। ମୁଁ ଏମାନଙ୍କ ସହିତ ସମ୍ପୂର୍ଣ୍ଣ ସହମତ। ଯେହେତୁ ଆମ ଦଳ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କନସିଷ୍ଟେଣ୍ଟଲି କରି ଆସିଛି ଆଉ ଗୋଟେ ବହୁତ ବଡ ଆଡଭାଣ୍ଟେଜ ଆମେ କହୁଛୁ କି ଯେହେତୁ ଆମ ଟିମ୍ ଦୁବାଇରେ ଗୋଟିଏ ପିଚ୍, ଗୋଟିଏ ଷ୍ଟାଡିୟମରେ ରହିକି ଖେଳିଛି, ତେଣୁ ତାଙ୍କ ପାଖରେ ସେଇଟା ଗୋଟେ ବଡ ଆଡଭାଣ୍ଟେଜ, ଆମେ ତାକୁ ନଜରଅନ୍ଦାଜ କରିପାରିବା ନାହିଁ। ନ୍ୟୁଜିଲାଣ୍ଡ ସହିତ ଆମେ ଅଲରେଡି ଗୋଟେ ମ୍ୟାଚ୍ ଖେଳିଛୁ, ସେ ମ୍ୟାଚ୍ ଜିତିଛୁ। ତେଣୁ ସେଇ ଯୋଉ କନଫିଡେନ୍ସକୁ ନେଇକି ଟିମ୍ ଆଜି ଫାଇନାଲ ମ୍ୟାଚ୍ ଖେଳିବ, ବହୁତ ବଡ ଆଡଭାଣ୍ଟେଜ ଟିମ୍ ଇଣ୍ଡିଆ ପାଖରେ ଅଲରେଡି ଅଛି।
ଓକେ, ସୁରେଶ ସାର୍, ଗୋଟେ ଭୟ ବର୍ତ୍ତମାନ ସମୟରେ ମନରେ, ଆପଣ ଦିନିକିଆ ବିଶ୍ୱକପ୍ 2023କୁ ଦେଖିଥିବେ ଯେ ପୁରା ଅନବିଟେବଲ୍ ଟିମ୍ ଇଣ୍ଡିଆ 10 10ଟି ମ୍ୟାଚ୍ ଜିତିକି ଫାଇନାଲକୁ ଆସିଥିଲା, କିନ୍ତୁ ବଡ଼ ମ୍ୟାଚ୍ରେ ଟିକେ ଭୁଲଭାଲ କେମିତି ଏପଟ ସେପଟ ହେଇଗଲା, କୋଟି କୋଟି ଭାରତୀୟଙ୍କର ହୃଦୟ ଭାଙ୍ଗିଥିଲା। ସମାନ ସ୍ଥିତି, ଏବେ ବି ଅନବିଟେବଲ୍ ରହିଛି ଟିମ୍ ଇଣ୍ଡିଆ, କିନ୍ତୁ ଆଜି ସ୍ୟାଟ୍ ନୁହଁ, ସେଲିବ୍ରେସନ୍ ହେବ।
ନିଶ୍ଚିତ ଭାବରେ ସେଭଳି ସୁଯୋଗ ଅଛି, କାହିଁକିନା ଆମେ ଦେଖିଥିଲେ ସେ ଟିମ୍ ଭିନ୍ନ କଥା। ସେତେବେଳେ ପୁରା ଭାରତୀୟ ଦଳକୁ ସବୁ 9ଟା ଯାକ ଭେନ୍ୟୁରେ ବୁଲି ବୁଲି ଖେଳିବାକୁ ପଡ଼ୁଥିଲା ଏବଂ ଦଳ ଜିତି ଚାଲିଥିଲା। ଫାଇନାଲରେ ହୁଏତ ଆମେ ବଡ଼ ସ୍କୋର କରିପାରିଲୁନି ଏବଂ ଅଷ୍ଟ୍ରେଲିଆ ଭଳି ଯେଉଁ ପ୍ରଫେସନାଲ ଟିମ୍, ମୋର ପ୍ରଫେସନାଲ ଟିମ୍ ଭଲ କରିଥିଲା ଏବଂ ଡୋମିନେଟ୍ କରିଥିଲା ବ୍ୟାଟ୍ ଆଉ ବଲ୍ରେ। ତ ମୁଁ କହିବି ସେଭଳି ସ୍ଥିତି ନାହିଁ। ଦୁବାଇ ନୂଆ ଜାଗା, ନିରପେକ୍ଷ ଭେନ୍ୟୁ ଏବଂ ଭାରତ ସେଠି ଖେଳିକି ଯେଉଁ କଥା କୁହାଯାଉଛି, ଯେଉଁ ଆଡ଼ଭାଣ୍ଟେଜର କଥା, ଯେତେ ଯିଏ ମନା କଲେ ମଧ୍ୟ ତା ଏକ କଣ୍ଡିସନ୍, କାରଣ ପିଚ୍ ଆଉ କଣ୍ଡିସନ୍ ବହୁତ ମାଇନେ ରଖେ କ୍ରିକେଟ। ଏବଂ ଯେତେବେଳେ ୱାର୍ଲଡ କପ୍ ଭଳି ବଡ଼ ଆଇସିସି ଚାମ୍ପିଅନସିପ୍ ଭଳି ଯେତେବେଳେ ବଡ଼ ମ୍ୟାଚ୍ର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ତାର ଫାଇଦା ଅଛି, କାରଣ ଭାରତକୁ ଟ୍ରାଭେଲ୍ କରିବାକୁ ପଡ଼ିନାହିଁ, ଭାରତକୁ ଅଲଗା ପିଚ୍କୁ ଦେଖିବାକୁ ପଡ଼ିନାହିଁ, କଣ୍ଡିସନ୍ ମଧ୍ୟ ବିଶେଷ ଫରକ ପଡ଼ିନାହିଁ, ଆଦୌ ତ ପଡ଼ିନାହିଁ କହିଲେ ଚଳେ। ତ ସବୁ ଦୃଷ୍ଟିକୋଣରୁ ଭାରତୀୟ ଦଳ ଗୋଟେ ଫାଇଦାରେ ଅଛି। ଯେଉଁ ହାଇବ୍ରିଡ୍ ମଡ଼େଲର ଆଡ଼ଭାଣ୍ଟେଜଟା ଭାରତ ପାଖେ ବେଶୀ ଅଛି। ତ ରୋହିତ ଶର୍ମାଙ୍କ ଦଳ ମଧ୍ୟ ଯେଭଳି ଭାବେ ଖେଳୁଛନ୍ତି, ଆକର୍ଡ଼ିଂ ଟୁ ସିଚୁଏସନ୍ କଥା କୁହନ୍ତୁ, ଆକର୍ଡ଼ିଂ ଟୁ କଣ୍ଡିସନ୍ କଥା କୁହନ୍ତୁ, ସବୁ ଦୃଷ୍ଟିକୋଣରୁ ଗୋଟେ ଦଳର ମନୋବଳ ମଧ୍ୟ ଉପରେ ଅଛି। ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ମୁଁ କହିବି କୌଣସି ଭାଗ ପଛରେ ନାହିଁ, କାହିଁକିନା ସେ ମଧ୍ୟ ଏକମାତ୍ର ଦଳ ଯିଏକି ଭାରତକୁ ଟକ୍କର ଦେଲା ଭଳି ସ୍ଥିତିରେ ଆସିଥିଲା ଏବଂ ସେଠି ବିଶେଷ ନାଇକେଟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ।
ବିଶେଷ କରି ଆଇସିସି ନକଆଉଟ୍ରେ ଯେଉଁଭଳି ପ୍ରତିଥର କିୱି ଟିମ୍ ଆମକୁ ହଇରାଣ କରିଛନ୍ତି। ଓକେ, ସତବୀର ଭାଇ, ଯେମିତି ଚାଲିଛି ଠିକଠାକ ସେମିତି ଚାଲୁ ନା କିଛି ଆପଣ ପରିବର୍ତ୍ତନ ଚାହୁଁଛନ୍ତି ଆଜି ଚୂଡ଼ାନ୍ତ ଏକାଦଶରେ?
ନା, ଯେହେତୁ ୱିନିଂ ଷ୍ଟ୍ରିକ୍ ହିଁ ଖେଳିବେ, ଅନଲେସ୍ ଅର୍ ଅନ୍ଟିଲ୍ କିଛି ଯଦି ଇଞ୍ଜରିଜ ନଥାଏ, କେବେ ବି କୌଣସି ୱିନିଂ ଷ୍ଟ୍ରିକ୍ କୁ କେବେ ଭାଙ୍ଗିବାକୁ, ଚେଞ୍ଜ କରିବା ପାଇଁ ଚାହିଁବନି। ଆଉ ଇଣ୍ଡିଆ ତ କେବେ ବି ଚାହିଁବନି କି ଯୋଉ ଗୋଟେ ବି କାହାକୁ ରିପ୍ଲେସ୍ କରିବା, କାହିଁ ସେମିତି କିଛି ନାହାନ୍ତି ରିପ୍ଲେସ୍ କରିବା ପାଇଁ।
ନାଇଁ, ଇଞ୍ଜୁରି ଇସ୍ୟୁ ଆପଣ ବିରାଟ କୋହଲିଙ୍କୁ ନେଇ କହୁନାହାନ୍ତି ତ?
ସେଇ ଚାରିଟା ସ୍ପିନର ଆଉ ଦୁଇଟା ପେସ୍ ବୋଲରକୁ ନେଇକି ଖେଳିବେ। ଆଉ ସେମିତି ଇଞ୍ଜରିଜ ବିରାଟ କୋହଲି ଟିକେ ଅଳ୍ପ ଇଞ୍ଜରି ଅଛି, ବଟ୍ ସେ ବୋଧେ ସେଟାରୁ ଆଉଟକମ୍ ହେଇଯିବ, ଆସିକି ନିଶ୍ଚୟ ସେ ପାର୍ଟିସିପେଟ୍ କରିବ। ସେତେ ବଡ ଇଞ୍ଜରି ଥିଲେ ଆଜି ଡେଟ୍ରେ ପୁରା ଆମକୁ ଅଲରେଡି ସୋସିଆଲ ମିଡିଆରେ ଆମେ ଜାଣିପାରିଥାନ୍ତେ, ବଟ୍ ସେତେ ବଡ ଇଞ୍ଜରି ନାହିଁ, ମାଇନର ଇଞ୍ଜରି ଗୋଟେ ଅଛି ବୋଲି ଶୁଣାଯାଇଛି।
ଓକେ।
ଆଉ ଯୋଉ ଆପଣ ଯୋଉ କହିଲେ ରୋହିତ ଶର୍ମା କଥା, ରୋହିତ ଶର୍ମା ଦେଖନ୍ତୁ ଫାଇନାଲରେ କେବେ ସବୁବେଳେ ଫ୍ଲପ୍ ରହିଛି, କିନ୍ତୁ ଆଜି ଆଜ ଏ ନ୍ୟୁମେରୋଲୋଜିକାଲ ଦେଖିବେ ତାଙ୍କ ଜର୍ସି ନମ୍ବର ହଉଛି 45, 4 + 5 is 9, ଆଉ ଆଜି ହଉଛି 9 ତାରିଖ। ଏଇଟା ଗୋଟେ ଜିନିଷ ମନେ ରଖିଥିବେ, ଆଜି ନିଶ୍ଚିତ ଭାବରେ ରୋହିତ ଶର୍ମା ଚମକିବେ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ସତବୀର ସିଂ ରିୟାର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ପକ୍ଷ ମଧ୍ୟ କହୁଥିଲେ ଯେ 4 + 5 9 ଏବଂ ଏ 9 ଆଜି 99 ନୁହେଁ ବରଂ 100 ହଉ ବୋଲି ସମସ୍ତେ ମଧ୍ୟ ଆଶା ରଖିବେ। ଶତକୀୟ ଇନିଂସ ରୋହିତଙ୍କ ବ୍ୟାଟ୍ରୁ ମଧ୍ୟ ଆସୁ। ପ୍ରଣୟ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଣୟ ସାର୍, ମୁଁ ସୋସିଆଲ ମିଡିଆ ଦେଖୁଥିଲି କାଲି ଏବଂ ଆଜି ଏବଂ ବହୁତ କିଛି ଟ୍ରେଣ୍ଡ କରୁଛି ଟସ୍କୁ ନେଇ ଯେ ରୋହିତ ଶର୍ମା ପ୍ରାକ୍ଟିସ ପାଇଁ ଆସୁଛନ୍ତି, ଗୋଟେ ଫଟୋ ପଡ଼ିଛି, ସମସ୍ତେ ଲେଖୁଛନ୍ତି ଯେ ରୋହିତ ଭାଇ, ଆପଣ ବ୍ୟାଟ୍ ଛାଡ଼ନ୍ତୁ, ଆପଣ ଗୋଟେ କଏନ୍ ନେଇକି ଯାଆନ୍ତୁ, ଟସ୍ ପ୍ରାକ୍ଟିସ କରନ୍ତୁ।
ଆପଣ ତ ମୁକେଶ ଦେଖୁଥିବେ ଯେ ଏଯାଏଁ ରୋହିତ ଶର୍ମା ଖାଲି ଟସ୍ ହାରି ଚାଲିଛନ୍ତି, ବଟ୍ ମ୍ୟାଚ୍ ଜିତି ଚାଲିଛନ୍ତି। ମତେ ଲାଗୁନି, ଆମେ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦିନ ଡିସ୍କସନ କରୁଥିଲେ କି କ'ଣ କରିବା ଦରକାର, ଯୋଉଥିରେ ଆମେ ଡିସ୍କସ କଲେ କି ଯେହେତୁ ଅଲରେଡି ଦିଟା ମ୍ୟାଚ୍ ଖେଳି ଜିତିକି ଇଣ୍ଡିଆ ଟିମ୍ ସେମିଫାଇନାଲ ପହଞ୍ଚି ଯାଇଛି, ତେଣୁ ଟିମ୍ ବ୍ୟାଟିଂ କରିବା ଦରକାର। ସେଇଟା ଅବଶ୍ୟ ଟସ୍ ଜିତିକି ବ୍ୟାଟିଂ ମିଳିନଥିଲା, ଟସ୍ ହାରିକି ମିଳିଥିଲା। ତେଣୁ ଟସ୍ର ମତେ ଲାଗୁନି ସେମିତି ବଡ଼ ପ୍ରଭାବ ରହିବ, କାରଣ ଏଇ ଟିମ୍ ଆକ୍ଚୁଆଲି ଗୋଟେ ଭଲ ଚେଜର। କିନ୍ତୁ ଆମେ ଦୁବାଇ ପିଚ୍ର ଯାହା ଅନୁଧ୍ୟାନ କରୁଛୁ, ଆମେ ଭାବୁଛୁ ଯେ ଟିମ୍ ବ୍ୟାଟିଂ ଫାର୍ଷ୍ଟ ହିଁ ଆଡଭାଣ୍ଟେଜ ମିଳୁଛି। ସେମିତି କିଛି ଏଇ ଇଣ୍ଡିଆନ ଟିମ୍ ସାମ୍ନାରେ ସେମିତି କିଛି ଦୁର୍ବଳତା ନାହିଁ ପାଖରେ।
ନା, ଏ ଟସ୍କୁ ନେଇକି ଦୁଇଟି ଯାକ ଟିମ୍ ବର୍ତ୍ତମାନ ସମୟରେ କନଫ୍ୟୁଜ ଥିବେ କି? ବିଶେଷ କରି ଇଣ୍ଡିଆ କଥା ଛାଡ଼ି ଦିଅନ୍ତୁ, ରୋହିତ ଶର୍ମା 12ଟି ଟସ୍ କ୍ରମାଗତ ଭାବେ ହାରିଲେଣି, ଆଜି ଜିତିବେ କି ନାହିଁ ତାହା ବି ଜଣା ନାହିଁ। କିନ୍ତୁ ନ୍ୟୁଜିଲାଣ୍ଡ ଯେ ଲିଗ୍ ମ୍ୟାଚ୍ରେ ଟସ୍ ଜିତିଲା ନ୍ୟୁଜିଲାଣ୍ଡ, ପ୍ରଥମେ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଦେଇ ଦେଇଥିଲେ ଏବଂ ଚେଜ୍ କରିପାରିଲେନି। ଆଜି ଗୋଟେ କନଫ୍ୟୁଜନ ରହିବ କି, ଯେହେତୁ ଟିମ୍ ଇଣ୍ଡିଆକୁ ସେମାନେ ପ୍ରଥମେ ବ୍ୟାଟିଂ ନ ଦେଇ ହୁଏତ ଆଜି ପ୍ରଥମେ ବ୍ୟାଟିଂ କରିପାରନ୍ତି, କିନ୍ତୁ ଅନ୍ୟପଟେ ଟେନସନ ଥିବ ଯେ ଚେଜ୍ ବହୁତ ଭଲ କରୁଛି ଭାରତ।
ଏକ୍ଜାକ୍ଟଲି, ସେଇଟା ତାଙ୍କର ସବୁଠୁ ବଡ଼ ଡର ରହିବ। କିନ୍ତୁ କଥା ହଉଛି ଆମର ଯୋଉ ଚାରିଟା ଯୋଉ ଚତୁର୍ମୁଖୀ ସ୍ପିନ୍ ଆଟାକ୍, ତେଣୁ ମତେ ଲାଗୁନି ସେମାନେ ସେକେଣ୍ଡ ବ୍ୟାଟିଂ, ଯଦି ନ୍ୟୁଜିଲାଣ୍ଡ ଜିତିବ ଟସ୍, ସେକେଣ୍ଡ ବ୍ୟାଟିଂ ନବ। ନ୍ୟୁଜିଲାଣ୍ଡ ଟସ୍ ଜିତିଲେ ମୋଷ୍ଟ ସର୍ଟନଲି ବ୍ୟାଟିଂ ନବ।
ଆଚ୍ଛା, ସୁରେଶ ସାର୍, ଆପଣଙ୍କ ମତ ଟସ୍କୁ ନେଇ ଯେ ଟିମ୍ ଇଣ୍ଡିଆ ବି କନଫ୍ୟୁଜନରେ ଥିବ ଯେ ଆମେ ଫାଇନାଲ ୱାର୍ଲଡ କପ୍ ଫାଇନାଲରେ ମଧ୍ୟ, ଓଡିଆଇ ୱାର୍ଲଡ କପ୍ ଫାଇନାଲରେ ପ୍ରଥମେ ବ୍ୟାଟିଂ କରିଥିଲୁ, ଭଲ ସ୍କୋର ଆସିପାରିଲାନି ଏବଂ ବୋଲର ମାନେ ତାକୁ ଡିଫେଣ୍ଡ କରିପାରିଲେନି। କିନ୍ତୁ ଏଠି ଯେତେବେଳେ ଆମେ ଚେଜ୍ ଭଲ କରୁଛୁ, କିନ୍ତୁ ପିଚ୍ କହୁଛି ଯେ ପ୍ରଥମେ ବ୍ୟାଟିଂ କଲେ ଭଲ।
ଦେଖନ୍ତୁ, ଟସ୍ କଥା ଯାହା ଆମେ ଦେଖିସାରିଛେ ଯେ ଟସ୍ ପାଇଁ ବେଶୀ ଦ୍ୱନ୍ଦ୍ୱ ନାହିଁ, କାହିଁକିନା ଆମେ ଯାହା କହିଲେ ଯେ ଆମେ ରୋହିତ ଶର୍ମା ଟସ୍ ହାରିଯାଆନ୍ତୁ, ଏ କଥା ମଧ୍ୟ ବର୍ତ୍ତମାନ ଅଧିକାଂଶ ପ୍ରଶଂସକ ଚାହିଁଲେଣି, କାରଣ ସେ ଟସ୍ ହାରି ଚାଲିଛନ୍ତି, ମ୍ୟାଚ୍ ଜିତି ଚାଲିଛନ୍ତି।
ମ୍ୟାଚ୍ ଜିତୁ।
ତ ଏ ଧାରା ବଡ଼ କଥା। ଏବଂ କାହିଁକିନା ଦୁବାଇ ପିଚ୍ରେ ବିଶେଷ ଫରକ ନାହିଁ ଆଗ ପଛର ବ୍ୟାଟିଂ, କାରଣ ଆପଣ ରାତିରେ ଡ୍ୟୁ ନାହିଁ ଏବଂ ବଲ୍ ଇଏ ନାହିଁ, କେବଳ କରିବା, କେବଳ ନର୍ମାଲି ଟିକେ ଆଉ ଟିକେ ରାତିରେ ପିଚ୍ ଫାଟିଗଲେ କି ଖରାପ ହେଇଗଲେ ଟିକେ ଅଧିକ ମାନେ ସ୍ପିନର ମାନେ ଟିକେ ଡୋମିନେଟ୍ ଆହୁରି ଅଧିକ କରିପାରନ୍ତି, ନଚେତ୍ ମୁଁ କହିବି ବିଶେଷ ଫରକ ପଡ଼ୁନାହିଁ।
ସେତେ ଟର୍ଣ୍ଣିଂ ବି ହଉନି, ସ୍ଲୋ ପିଚ୍, କିନ୍ତୁ ବଲ୍ ଏତେ ଟର୍ନ ବି ନାହିଁ।
କିନ୍ତୁ ନିଶ୍ଚୟ ଭାବରେ ମୁଁ କହିବି ରୋହିତ ଶର୍ମା ସେଥିପାଇଁ ବେଶୀ ଚିନ୍ତିତ ନାହିଁ କି ଭାରତ ଦଳ ବେଶୀ ଦ୍ୱନ୍ଦ୍ୱରେ ନାହିଁ, କାରଣ ଉଭୟ ଆମେ ଦେଖିସାରିଛେ, ଲିଗ୍ ପର୍ଯ୍ୟାୟ କୁହନ୍ତୁ, ସେମିଫାଇନାଲ କୁହନ୍ତୁ, ଆମେ ଚେଜ୍ କରି ଜିତିଛେ, ଡିଫେଣ୍ଡ କରି ମଧ୍ୟ ଜିତିଛେ। ତ ଦଳର ବିଶେଷ କରି ସବୁବେଳେ ଦ୍ୱନ୍ଦ୍ୱରେ ନାହିଁ। କେବଳ ଦ୍ୱନ୍ଦ୍ୱ ଏକ ମାତ୍ର, ଭାରତ ଦଳକୁ ଆଉ ଟିକେ ଭଲ ଫିଲ୍ଡିଂର ଆବଶ୍ୟକତା ଅଛି, ଆଉ ଟିକେ କେଏଲ୍ ରାହୁଲଙ୍କୁ ଆଉ ଟିକେ ୱିକେଟ୍ ପଛପଟେ ଭଲ
ଫିଲ୍ଡିଂ ଯଦି କମ୍ପେୟାର କରିବା, ହୁଏତ ନ୍ୟୁଜିଲାଣ୍ଡ ଟିକେ ଅଧିକ ଷ୍ଟ୍ରଙ୍ଗ ଆମଠୁ।
ଖାଲି ଟିକେ ନୁହେଁ, ବହୁତ ଆଗରେ ଅଛି। କାରଣ ଆମେ ପୁରା ମ୍ୟାଚ୍ ଦେଖୁଛେ, ସେମାନେ ପାଖାପାଖି ଆମେ 7ଟା କ୍ୟାଚ୍ ପାଖାପାଖି ଛାଡ଼ିଛେ, ସେମାନେ ମାତ୍ର 3ଟି ଛାଡ଼ିছে। ଆମେ ନେଇଛେ ପାଖାପାଖି ସବୁଠୁ ସେକେଣ୍ଡ ବେଷ୍ଟ ବୋଧେ, କିନ୍ତୁ ସେମାନେ ହାଏଷ୍ଟ କ୍ୟାଚ୍ ନେଇଛନ୍ତି ଟୁର୍ଣ୍ଣାମେଣ୍ଟରେ। ତ ସବୁ ଦୃଷ୍ଟିକୋଣରୁ ଆମେ ସେ ଦୃଷ୍ଟିକୋଣରୁ ଫିଲ୍ଡିଂରେ କେବଳ ଆମେ ପଛୁଆ ଅଛେ, ଆଉ ସବୁ କ୍ଷେତ୍ରରେ ଆମେ ଆଗୁଆ ଅଛୁ। ଏବଂ ନିଶ୍ଚୟ ଭାବରେ କହିବି ରୋହିତ ଶର୍ମାଙ୍କ କଥା ଯେଉଁ ପଡ଼ୁଛି ଯେ କଥା କେମିତି ତାଙ୍କ ଫେୟାରୱେଲ୍ ମ୍ୟାଚ୍ ହେଇଯାଇପାରେ ଆଇସିସି ଇଭେଣ୍ଟର ବୋଲି ଯେଉଁ କଥା କୁହାହେଉଛି, ସେଥିରେ କୌଣସି ମଧ୍ୟ ଇଏ ନାହିଁ। କାରଣ ଆମେ ଗତ ବର୍ଷ ଦେଖିଲେ ଯେ ଟି20 ୱାର୍ଲଡ଼ କପ୍ ପରେ ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲି ଜିତିବା ମାତ୍ରେ ତାଙ୍କ ଫର୍ମାଟକୁ ଅଲବିଦା କହିଦେଇଥିଲେ। ସେଭଳି ସମ୍ଭାବନା ଥିଲେ ମଧ୍ୟ ଆପଣ ରୋହିତ ଶର୍ମାଙ୍କ ଦିନିକିଆ ଫର୍ମକୁ ନେଇକି କୌଣସି ଭାବେ ସନ୍ଦେହ ନାହିଁ। ଆମେ କେବଳ ଟେଷ୍ଟ ମ୍ୟାଚ୍ରେ ସେ ଖରାପ ଖେଳୁଥିଲେ ବୋଲି ତାର ଫର୍ମଟାକୁ ଆମେ ଏପଟେ ଆଣି ଥଉଛେ, କିନ୍ତୁ ୱାନଡେରେ ତାଙ୍କର ଭଲ ପ୍ରଦର୍ଶନ ଅଛି। ଯାହା ଗମ୍ଭୀର ଗତ କିଛି ଦିନ ତଳେ କହିଲେ ଯେ ଆମେ ରନ୍କୁ ଦେଖୁନାହୁଁ କି ତାଙ୍କ ସ୍କୋରକୁ ଦେଖୁନାହୁଁ, କେବଳ ତାଙ୍କ ଇମ୍ପାକ୍ଟ ଦେଖୁଛୁ। ସେ ଯେଉଁ ବି 20 ରନ୍, 30 ରନ୍, 40 ରନ୍ କରିଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ, ତାର ଇମ୍ପାକ୍ଟଟା ବହୁତ ବଡ଼ ଅଛି, କାରଣ ସେମାନେ ଆଟାକିଂ ଖେଳି ଆସୁଛନ୍ତି। ଏବଂ ମୁଁ ତ ଆଶା କରିବି ରୋହିତ ଶର୍ମା ସେଭଳି ବି ଖେଳନ୍ତୁ, ବଡ଼ ରନ୍ ମିଳୁ ନ ମିଳୁ, ସେଭଳି ଖେଳନ୍ତୁ। ପ୍ରଥମରୁ କିଛି ପ୍ରତିପକ୍ଷ ପେସ୍ ବୋଲରଙ୍କ କଥା, ସ୍ପିନର ଆସନ୍ତୁ, ତାଙ୍କ ଲୟ ବିଗାଡ଼ନ୍ତୁ, ସେତିକି କାମ ଯଥେଷ୍ଟ ହେବ। ଆମ ମିଡ଼ିଲ୍ ଅର୍ଡ଼ର ବେଶ ଭଲ ଅଛି, ଆମେ ଯାଇପାରିବା ଶ୍ରେୟସ ଆୟରଙ୍କୁ ନେଇକି, ବିରାଟ କୋହଲିଙ୍କୁ ନେଇକି, ଅକ୍ଷର ପଟେଲଙ୍କୁ ନେଇକି, କେଏଲ୍ ରାହୁଲଙ୍କୁ ନେଇକି,
ଓକେ, ମୁଁ ମିଡିଲ ଅର୍ଡର ପ୍ରସଙ୍ଗରେ ମଧ୍ୟ ଫେରୁଛି ଆପଣଙ୍କ ପାଖକୁ। ପ୍ରଣୟ ସାର୍, ଯେମିତି ସୁରେଶ ସାର୍ କହୁଥିଲେ ରୋହିତ ଶର୍ମାଙ୍କର ଫର୍ମକୁ ନେଇ, ତାଙ୍କର ଇଣ୍ଟେଣ୍ଟ, ତାଙ୍କ ଆବିଲିଟିକୁ ନେଇକି କୌଣସି ପ୍ରଶ୍ନ ନାହିଁ, କାରଣ ଆମେ ସବୁବେଳେ ଡୁଆଲ ରୋଲ ଦେଖିବୁ ରୋହିତ ଶର୍ମାଙ୍କର। ଗୋଟେ ହେଉଛି ଆଜ୍ ଏ ବ୍ୟାଟର ଏବଂ ଆଉ ହେଉଛି ଆଜ୍ ଏ କ୍ୟାପ୍ଟେନସିପ୍। ଆପଣ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍କୁ କେମିତି ଦେଖୁଛନ୍ତି ଯେ ପୁରା ଦୁବାଇରେ ଦେଖିବେ ଆପଣ ଚାରିଟି ମ୍ୟାଚ୍, ଏମିତି ଷଡ଼ଯନ୍ତ୍ର ସେଠି ରଚିଲେ ରୋହିତ ଶର୍ମା ଯେ ଯିଏ ବି ଆସୁଛି ସେଠି ଫସୁଛି?
ମୁଁ ମୁକେଶ ଦେଖ, ସୁରେଶ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ସହମତ। ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି ଟେମ୍ପଲେଟଟା ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ସିଏ ଆଜ୍ ଅ ପ୍ଲେୟାର ଯୋଉ ରୋଲ ନିଜ ପାଇଁ ଯୋଉ ରୋଲ ନେଇଛନ୍ତି, ବହୁତ କ୍ଲିୟରଲି ଭିଜିବଲ କି ତାଙ୍କର ଇଣ୍ଟେଣ୍ଟ ଭାରି କ୍ଲିୟର କି ପ୍ରଥମ ବଲରୁ ହିଁ ବୋଲରକୁ ସେ ବ୍ୟାକ୍ ଫୁଟରେ ପଠେଇଦେବାକୁ ଚାହାନ୍ତି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେତିକି ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଅଛନ୍ତି, ଏକ ତ ଅକ୍ଷର ପଟେଲକୁ ନମ୍ବର 5ରେ ଆଣିକି କମ୍ପ୍ଲିଟଲି ଗୋଟେ ସରପ୍ରାଇଜ ପ୍ୟାକେଜ ଦେଇଛନ୍ତି। ସିଏ ଦେଖନ୍ତୁ, ଅଲମୋଷ୍ଟ ସବୁ ମ୍ୟାଚରେ କଣ୍ଟ୍ରିବ୍ୟୁସନ କରୁଛନ୍ତି ଆଉ ତାଙ୍କ ପାଖରୁ ଯୋଉ କ୍ୟାମିଓ ଏକ୍ସପେକ୍ଟ କରାଯାଏ ଟିମ୍କୁ, ସେ ଡେଲିଭର କରି ଆସିଛନ୍ତି ଲାଷ୍ଟ 8-10ଟା ମ୍ୟାଚରେ। ସେଇଟା ଗୋଟେ ବିଗେଷ୍ଟ ଫ୍ୟାକ୍ଟର। ଆମର ଫ୍ଲୋଟର ହିସାବରେ ବର୍ତ୍ତମାନ ସିଏ ଆଉ କେଏଲ ରାହୁଲ ରହିଲେ, ଲୋଅର ମିଡଲ ଅର୍ଡର ଆଉ ଲୋଅର ମିଡଲ ଅର୍ଡରକୁ ବାଲାନ୍ସ ଦେବା ପାଇଁକା। ଆଉ ଦେଖନ୍ତୁ, ଯଦି ରୋହିତ ଶର୍ମା ଜଲ୍ଦି ପଳେଇ ଯାଉଛନ୍ତି, ତାଙ୍କ ରୋଲକୁ, ତାଙ୍କ ଯୋଉ ରୋଲଟା କରିବା ପାଇଁକା ଶ୍ରେୟସ ଆୟର ଆସିଯାଉଛନ୍ତି। ତ ସିଏ ଗୋଟେ ସମାନ ପ୍ରକାରର ପ୍ଲେୟାର ହେଇଯାଉଛନ୍ତି। କିଏ? ରୋହିତ ଆଉ ଶ୍ରେୟସ। ଗିଲ୍ ଆଙ୍କରିଂ କରୁଛନ୍ତି। ଗିଲ୍ଙ୍କ ପରେ କିଏ ଅଛନ୍ତି? ବିରାଟ କୋହଲି, ସିଏ ଗୋଟେ ଟାଇପର ପ୍ଲେୟାର। ତେଣୁ ସମସ୍ତଙ୍କ ରୋଲ ଦେଖନ୍ତୁ, ଆଡାପ୍ଟେବିଲିଟି ଏ ଟିମ୍ର ବ୍ୟାଟର ମାନଙ୍କ ପାଖରେ ଭୟଙ୍କର ଭାବରେ ଅଛି, ତାଳମେଳ।
ନା, ରୋହିତ ଶର୍ମାଙ୍କୁ ନେଇ ଆମେ ସବୁବେଳେ ଆଲୋଚନା କରୁ, ତାଙ୍କର ସେଲ୍ଫଲେସ୍ କ୍ରିକେଟ ସେ ଯେଉଁଭଳି ଖେଳୁଛନ୍ତି। 99ରେ ବି ଯଦି ଖେଳୁଥିବେ, ସେ ସିଙ୍ଗଲ ସେଠି ନେବେନି। ଯଦି ଛକା ମାରିବା ପାଇଁ ସେଠି ସୁଯୋଗ ଅଛି, ସେ ଛକା ମାରି ତାଙ୍କ ସେଞ୍ଚୁରୀ ପୁରା କରିବେ। କିନ୍ତୁ ଏ ସେଲ୍ଫଲେସ୍ ଚକରେ ଜଲ୍ଦି ଆଉଟ୍ ହେଇଯାଉଛନ୍ତି, ପାଭିଲିୟନ ଫେରି ଯାଉଛନ୍ତି, ଯାହା ଟିମ୍ ଇଣ୍ଡିଆ ପାଇଁ ବଡ଼ ଟେନସନ। ଆଜି ଆଶା କରିବା କି ଯେ ଟିକେ ସେଲ୍ଫିସ୍ ହେଇଯାଆନ୍ତୁ ରୋହିତ ଶର୍ମା, ନିଜ ପାଇଁ ଖେଳିଲେ ବି ଟିମ୍ର ରନ୍ ବଢିବ।
ନାଇଁ, ସେ ସେଇ ଟେମ୍ପଲେଟରେ ହିଁ ଖେଳନ୍ତୁ। ପ୍ରଥମ ବଲରୁ ହିଁ ମାରିବା ଆରମ୍ଭ କରିବା, ଆଟାକ୍ କରିବା।
କିନ୍ତୁ ବ୍ୟାଟ୍ ଚାଲିବା କେତେ ଦରକାର? 25 ଓଭର, 25 ଓଭର ଛାଡ଼ନ୍ତୁ, 10 ପାୱାର ପ୍ଲେ, at least 15 over ପର୍ଯ୍ୟନ୍ତ ବି ଯଦି ରୋହିତ ଶର୍ମା କ୍ରିଜରେ ରହିଯାଉଛନ୍ତି, ମ୍ୟାଚ୍ର ମୋଡ଼ କିଛି ଅଲଗା ହେଇପାରେ।
ଦେଖାଯାଉ, ଆମେ ଆଶା ତ କରିବା ସେ ପୁରା ଖେଳନ୍ତୁ 50 ଓଭର, 15-10 କାହିଁକି। କିନ୍ତୁ କଥା ହଉଛି ଆପ୍ରୋଚଟା ତାଙ୍କର ଯାହା ଅଛି ସେଇଟା ଚେଞ୍ଜ ନ ହଉ। ସେଇଟା ଗୁଡେ ଗୁଡେ ଫରକ ପକାଏ ମ୍ୟାଚର ରୂପ ଉପରେ।
ଓକେ, ସୁରେଶ ସାର୍, ଆପଣ ମିଡିଲ ଅର୍ଡର କଥା କହୁଥିଲେ ଯେ ରୋହିତଙ୍କ ବ୍ୟାଟ୍ ରନ୍ ଆସୁନି, ଶୁଭମାନ ଗିଲ୍ ଦୁଇଟି ମ୍ୟାଚ୍ରେ ତାଙ୍କର ବ୍ୟାଟ୍ ଚାଲିନି ଏବଂ ବିରାଟ ଆୟରଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ ହେଇଥିଲୁ ଆମେ ନ୍ୟୁଜିଲାଣ୍ଡ ବିପକ୍ଷ ଲିଗ୍ ମ୍ୟାଚ୍ ଏବଂ ସେମି ଫାଇନାଲରେ ମଧ୍ୟ। ଇଏ ଡିପେଣ୍ଡେନ୍ସି ମହଙ୍ଗା ପଡ଼ିବ କି ଫାଇନାଲରେ?
ନାଇଁ, କିନ୍ତୁ ମହଙ୍ଗା ପଡ଼ିବ ବୋଲି ଆମେ କାହିଁକି ଆଶଙ୍କା କରିବା, ସେମିତି କିଛି କାରଣ ନାହିଁ। କାରଣ ଆମ
କାରଣ ନ୍ୟୁଜିଲାଣ୍ଡ ବିପକ୍ଷ ଲିଗ୍ ମ୍ୟାଚ୍ରେ 32ରେ ତିନିଟି ୱିକେଟ୍ ପଳେଇଥିଲା ସାର୍।
ନିଶ୍ଚିତ ଭାବରେ ମୁଁ କହିବି, ଏ ପୁରା ପ୍ରତିଯୋଗିତାରେ ଚାମ୍ପିୟନ୍ସ ଟ୍ରଫିରେ ଯେତେ ଦେଖନ୍ତୁ ଆପଣ, ପାକିସ୍ତାନ ବିପକ୍ଷ ମ୍ୟାଚ୍ କୁହନ୍ତୁ, ଆମେ ଏର୍ଲି ଦୁଇ ତିନିଟା ୱିକେଟ୍ ହରାଇଲେ। ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ମଧ୍ୟ ଆମେ 30ରେ 37 ବେଳକୁ ଆମେ ତିନିଟା ୱିକେଟ୍ ପଳାଇଥିଲେ। ତ ପୁରା ସେମିଫାଇନାଲରେ ମଧ୍ୟ ଆମ ଅସୁବିଧା ହେଲା। କିନ୍ତୁ ସବୁ ଗୁଡ଼ାକରେ ଗୋଟେ କଥା ହେଇଛି, ଆମେ ମିଡିଲ୍ ଅର୍ଡ଼ର ଆମକୁ ସମ୍ଭାଳିଛନ୍ତି। ଶ୍ରେୟସ ଆୟର କଥା କୁହନ୍ତୁ, ଅକ୍ଷର ପଟେଲ କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଆସି ବିରାଟ କୋହଲି, ସମସ୍ତେ ଖେଳିଛନ୍ତି ଏବଂ ବହୁତ କନସିଷ୍ଟେଣ୍ଟଲି ଖେଳିଛନ୍ତି ବିରାଟ କୋହଲି ଆଉ ଶ୍ରେୟସ ଆୟର। ତ କିଛି ମୁଁ ଭାବୁନି ମିଡିଲ୍ ଅର୍ଡ଼ର ପାଇଁ ହିଁ ଆମେ ଏପର୍ଯ୍ୟନ୍ତ ଆସି ପହଞ୍ଚିଛେ ଫାଇନାଲରେ। ତ ସେ କଥା
କିନ୍ତୁ ତାର ଭିତରେ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ପୂଜାର୍ଚ୍ଚନା ବି ଆରମ୍ଭ ହେଇଗଲାଣି, ପ୍ରାର୍ଥନା ମଧ୍ୟ ଆରମ୍ଭ ହେଇଗଲାଣି ପୁରା ଭାରତରେ।